ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ପୁଣି ଆସିଯାଇଛି ଗାଁର ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀରେ ଆପଣ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ। ତ ଆଜି ସୁନିଆ, ଆଜିକି ଠିକ୍ ମାସେ ପରେ ମାଆଙ୍କର ପୂଜା। ତ ଆରାଧ୍ୟା ମା ଦୁର୍ଗାଙ୍କ ପୂଜା। ତ ଯିବା, ଏବେ ଲେଟ୍ ହେଇଗଲାଣି, ମୋର ଆସିବାର ଲେଟ୍ ହେଇଗଲାଣି। ତ ସେପଟେ ପୂଜା ଆରମ୍ଭ ହେଇଯିବନି। ତ ଯିବା, ଦେଖିବା ପୂଜା କେଉଁ ଯାଏଁ ଆରମ୍ଭ ହେଲାଣି। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଚାଲନ୍ତୁ। ତ କାଲି ପରିକା ବି ଆଜି ଏମିତି କୋହଲିଆ ପାଗ ରହିଛି। ତ କାଲି ବର୍ଷା ହେଉଥିଲା, ଆଜି ବର୍ଷା ନାହିଁ, ସକାଳୁ ବର୍ଷା ବି ହେଇନି। ତ କୋହଲା ପାଗ ରହିଛି। ତ ଏଇଠି ଧାନ ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଘନ ନୀଳ। ତ ଆପଣଙ୍କୁ ଦେଖାଉଛି, ଲୋକଙ୍କ ଧାନ ବି ଚାଷ ହେଇଛି। ତ ଏବେ ବର୍ଷା ବି ନିହାତି ଦରକାର। ପାଣି ଏଠି ପାଣି ନାହିଁ, ଶୁଖିଲା ଅଛି। ତ ପାଣି ହେଲେ, ବର୍ଷା ହେଲେ ଲୋକଙ୍କ ପାଇଁ ବି ଭଲ। ତ ସାମ୍ନାରେ ମାଆଙ୍କ ପୂଜା ବି ଆରମ୍ଭ ହେଇଗଲାଣି। ତ ମାଟି ପୂଜା ଆରମ୍ଭ ହେଇଗଲାଣି। ତ ମୋର ଆସିବା ଟିକେ ଲେଟ୍ ହେଇଗଲା। ହଁ, କରିବି। କୋରା ଚାଲିଛି। ହାଏ, ଜୋର କର। ତ ପୂଜା ଆଗରେ ଆରମ୍ଭ ଚାଲିଛି। ନନା ପୂଜା ପାଇଁ ନା କଳସ ସିନ୍ଦୁର ହେରିକା ମାରୁଛନ୍ତି। ଆଜି ସୁନିଆ ମାଆଙ୍କର ମାଟି ଉଠା। ତମର କଣ ଠାକୁର ପାଇଁ କରୁଛ? ଛୋଟ କାଂଶୀ। ତ ବଣ୍ଟେଇବାକୁ ପୁରା ଘୋରି ପକଉଛନ୍ତି ନଡ଼ିଆ ପୁରା ହସ। ସେଟା ଭଲ ଦାଢ଼ ଅଛି ନାଇଁ, ଧାର ଭଲ ଅଛି ନାଇଁ। ତ ମୁଁ ଏଇଠି ଅଳ୍ପ ଅଧା କରିଛି। ସେମାନେ ଗୋଟେ ପୁରା ଏକ୍ସପିରିଏନ୍ସ ଅଛି। କେତେ ବର୍ଷର ଏକ୍ସପିରିଏନ୍ସ ଅଛି ନଡ଼ିଆ କରିବାର? କୋରି ଆସେ ନା, କୋରି ନ ଆସିଲେ ଏତେ କରିଦେଇଥାନ୍ତା। ତମେ କହିବ କ'ଣ? ହଁ, କୁହ, କହ ନା। ହଁ, ଆସିଲି।
ମୋ ଫଟୋ ଉଠା।
ହଁ, ଉଠେଇଲି।
ତା କତିକି ଛାଡ଼େ।
କାହା କତିକି? କାହା କହୁନା, ତା ନାଁ କଣ?
ନାଇଁ, ମୋ ଫଟୋ ଉଠେଇ ପଠେଇଲୁ।
ତା କାହା କତିକି ପଠେଇବି କହୁନା?
ସେଇଠି।
କିଏ କହୁନା ଦେଖିଆ।
ସେଇ ବା।
ନାତୁଣୀ ବୋଉ।
ହଁ।
ନାତୁଣୀ ବୋଉ ପାଖକୁ ଫଟୋ ପଠେଇବ। ତ ଏତେ ଏଇ ବର୍ଷ କ'ଣ କହିଲ, ସୁନିଆ କ'ଣ କହିଲ, ବହୁତ ମାନେ ସୁନିଆ ପରେ ମାସେ ରୁହେନି କି ଠାକୁର, ମାନେ ପୂଜା ବହୁତ କମ୍ ଦିନ ରହୁଛି।
କମ୍ ଦିନ, 25 ଦିନ ରହୁଛି। 24 ଦିନ।
24 ଦିନ ରହୁଛି।
ପୂଜା ଆମେ 24 ଦିନ। ଆଳୁକୁ 5 ଦିନ ବଢ଼େଇଲେ।
କାହିଁ 5 ଦିନ ବଢ଼ିବ?
ସୁନିଆକୁ ଷଷ୍ଠୀ ପଡ଼ୁଛି 24 ଦିନ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ।
ଅଷ୍ଟମୀ, 5 ଦିନ ହେଲା।
ଆଉ ତାକୁ କହିବୁ ବେଳାଳି ଆସି କର୍ତ୍ତାରେ ବସିବ।
ତ ମୋର ଆମ ନାତୁଣୀ ବୋଉ ନା କ'ଣ ଜାଣିବା ନା।
କେଇଟା ବାବା ହେଲା ଟାଇମ୍?
ଟାଇମ୍ ହେଲାଣି 11ଟା 59, ମାନେ 12ଟା। ଆଉ ଧୂପ।
ମୋତେ ପାଣି ଧୋଇକିରି।
ତ ସରପଞ୍ଚ ବାବୁ ଚାଲନ୍ତୁ, ଏକା ନଡ଼ିଆ କରନ୍ତୁ, ଚାଲନ୍ତୁ। ହଁ।
ଏଇଟା ଗଲେ ଦୋକାନ ଗଲେ।
ଚିଆର ଏଇଠି ବସିକି କର, ଚିଆର କ'ଣ ହବ? ଚାଇ ଚାଇ କରାଳି ନା କ'ଣ? ହଁ, ହବ। ଡିଜେ ଆଉଛି, ମୋ ମାମୁଙ୍କର ଆଉଛି, ଏଡ଼େ ବଡ଼ ଆଉଛି ହେଲା। ପ୍ରଫେସନାଲ ନଡ଼ିଆ କୋରାରେ। ନଡ଼ିଆ ଦେ, ନଡ଼ିଆ ଦେ, ନଡ଼ିଆ ଦେ। ଏ ମାଗନା ଦେବୁ, ଖାଳିକେ ଦେବୁ। ମାନେ ଚଏସ୍ ହଉଛି ପରା, ବଡ଼ ବଡ଼, ଛୋଟ ଛୋଟ।
ସେମିତି କରୋନା।
ହବ ହବ ହବ, ତୁ କ'ଣ ଭାବୁଛୁ କ'ଣ?
ଓଲଟା।
ତ ଏପଟେ ପବନ ଲାଗି ପାଲ ଘୋରା ହେଇଯାଇଛି। ନନା ପୁରା ରେଡ଼ି କରୁଛନ୍ତି ପୂଜା ପାଇଁ। ତ କର୍ତ୍ତା ଏବେ ଆସୁଛନ୍ତି, ତ କର୍ତ୍ତା ଆସିଲେ ପୂଜା ଆରମ୍ଭ ହେଇଯିବ। ତ ସବୁବେଳେ ଅଛି 12ଟା, 12:30ରେ, 12:30 ବା 12:30ରେ ତ ଶୁଭବେଳାରେ ପୂଜାଟି ଆରମ୍ଭ ହେବ। ତ ଲୋକମାନେ ବି ଆଗରେ ସବୁ ଗ୍ରାମବାସୀମାନେ ଠିଆ ହେଇଛନ୍ତି, ପୂଜା ଆରମ୍ଭ ହେଇଯିବ। ଏପଟେ ଭୋଗ ପାଇଁ ସବୁ ଏତିକ ନଡ଼ିଆ କୋରା ହେଇ ସରିଲାଣି, ତ ତାପରେ କୋରା ହେଉଛି ତ ଭୋଗ ପାଇଁ। ଏତେ ନଡ଼ିଆ କୋରା ହେଲା ପରେ ଏପଟେ ଅଛି ଭୋଗ ପାଇଁ କାକୁଡ଼ି, କଦଳୀ, ଆଉ ଏପଟେ ଅଛି ଗୁଡ଼। ତ ଚୁଡ଼ା ଗୁଡ଼, ତାପରେ ବୁନ୍ଦି ସେଉ ଘଣ୍ଟା ବୋଧେ ଆସିନି, ଆସିବ। ତ ଏଇଟା ରହିଛି ଚୁଡ଼ା ଆଣିବା ପାଇଁ। ତ ଠିକ୍ ଅଛି, ପୂଜା ଆରମ୍ଭ ହେଲେ ଆପଣଙ୍କୁ ଦେଖେଇବେ। ଭିଡ଼ିଓ ଟିକେ ସ୍କିପ୍ ମାରିବା, ଏକାଥରେ କର୍ତ୍ତା ଆସିଲା ପରେ ପୂଜା ଆରମ୍ଭ ହେଲେ ଦେଖେଇବା। ଚାଲନ୍ତୁ।
A few moments later.
ତ ବର୍ତ୍ତମାନ କର୍ତ୍ତା ଆସି ଯାଇଛନ୍ତି, ତ ପୂଜା ଆରମ୍ଭ ହେଇଗଲାଣି। ତ ଭିତରେ ଭୋଗ ପାଇଁ ସବୁ କଟାକଟି ହେଉଛି। ତ ଆଗରେ ସେଠି କୀର୍ତ୍ତନ ହେବା ପାଇଁ ସବୁ ଯୋଗାଡ଼ ଚାଲିଛି, କୀର୍ତ୍ତନ ବି ଆରମ୍ଭ ହେଇଯିବ। ତ ଏପଟେ
ଗୋଟେ କେତେ ପୂର୍ବରୁ ତାର ଭିତରେ ଟାଇମ୍ ମାନେ ତା ଭିତରେ
ତା ଭିତରେ ପୂଜା ହେବା ଦରକାର, ଉଠିବା।
ହେଲା, ଆରମ୍ଭ ହେଇଯିବ ଆଉ କ'ଣ।
ହବ, ହେଲାଣି ଆରମ୍ଭ, ସବୁ ଏଠି ଉଠିଯିବ ନା।
ବ୍ରାହ୍ମଣ କରୁଣା ଭବନ୍ତୁ ବ୍ରୁବନ୍ତୁ।
ପୂଜା ସରିଲେ ଭୋଗ ବଣ୍ଟନ ହେବ, ତାପରେ ପୂଜା ସମାପ୍ତ ହେବ। ମାଆଙ୍କର ମାଟି ସେଠି ଏଇଠି ଉଠା ହେଇଛି, ଖୋଳା ହେଇଛି। ତାପରେ ଉଠା ହେଇ ମାଆଙ୍କ ମସ୍ତକରେ ମାଟି ଦିଆହେବ। ତ ଏବେ ବର୍ତ୍ତମାନ ପାଇଁ ମାଟି ଯାଇକିନା ରହିବ ମା ଠାକୁରାଣୀଙ୍କ ମନ୍ଦିରରେ। ତାପରେ ମାଟି ମାଆଙ୍କର ମାଟି ଦିଆହେବ ମାଆଙ୍କର ମୁଣ୍ଡ ଉପରେ, କାରଣ ଆଜିକି ଠିକ୍ କେତେ 24 ଦିନ ଅଛି ରହୁଛି ପୂଜା। ତ 24 ଦିନ ପୂଜା ଭିତରେ ମୂର୍ତ୍ତି ଗଠନ ହେବାଟା ବହୁତ କଷ୍ଟ। ତ ସେଥିଲାଗି ମାଆଙ୍କର ସୁନିଆରେ ମାଟି ଯାଇ କେବଳ ମୁଣ୍ଡ ଉପରେ ଦିଆଯିବ। ତ ମୂର୍ତ୍ତିଟା ଗଢ଼ା ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି।
ଓಂ ନମଃ
ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ ଭଗବତେ ଗୌର।
ମାଆଙ୍କର ମାଟି ବର୍ତ୍ତମାନ ପାଇଁ ଗଲା। କ'ଣ ହେଇଛି? ତ ମାଆଙ୍କର ମାଟି ବର୍ତ୍ତମାନ ପାଇଁ ଗଲା, ଠାକୁରାଣୀଙ୍କ ମନ୍ଦିରରେ ରହିବ। ତ ମାଆଙ୍କ ମୂର୍ତ୍ତି ବି ଆପଣଙ୍କୁ ଦେଖାଉଛି। ଦୁର୍ଗା ମାଆଙ୍କର ନୂଆ ମଣ୍ଡପ। ତ ସାମ୍ନାରେ ମାଆଙ୍କର ମୂର୍ତ୍ତି ଗଢ଼ା ହେଇଛି। ଏ ବର୍ଷ ଛୋଟ ହାଇଟ୍ ହେଇଛନ୍ତି, ହାଇଟ୍ ବହୁତ ଖୁବ୍ କମ୍ ହେଇଛନ୍ତି। ମାଆଙ୍କ ମୂର୍ତ୍ତି ଗଢ଼ା ଷ୍ଟାର୍ଟ ହେଇଗଲାଣି। ତ ଏବେ ସେ ଯେଉଁ ମାଟି ଆସିଲା, ଏବେ ମୁଣ୍ଡ ଉପରେ ଦିଆହେବ। ତ ଏବେ ମାଆଙ୍କର ଇଏ ସରିଲା, ତ ପୂଜା ସରିଲା। ଏବେ ଯିବା, ଭୋଗ ବଣ୍ଟନ ହେବ ଆଉ ଭୋଗ ବି ଖାଇବା।
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ।
A few moments later.
ରହ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।